ପାକିସ୍ତାନ ଆଗରେ ୩୫୭ ରନର ବଡ଼ ଟାର୍ଗେଟ ରଖିଲା ଭାରତ। ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ଦମଦାର ଶତକ ବଳରେ ଭାରତ ୨ ୱିକେଟ୍ ହରାଇ ୩୫୬ ରନ୍ କରିଛି। ବିରାଟ ଅପରାଜିତ ୧୨୨ ଏବଂ କେଏଲ ରାହୁଲ ଅପରାଜିତ ୧୧୧ ରନ୍ କରିଥିଲେ। ପାକିସ୍ତାନ ବୋଲରଙ୍କ ଉପରେ ଚାପ ପ୍ରୟୋଗ କରି ସ୍କୋରକୁ ଆଗକୁ ବଢ଼ାଇଥିଲେ ଏହି ଦୁଇ ବ୍ୟାଟ୍ସମ୍ୟାନ୍। ଗତକାଲି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ ଆଜି ପୁଣି ଆରମ୍ଭ ହୋଇଥିଲା। ଗତକାଲି ଭାରତ ୨୪ ଓଭର ଗୋଟିଏ ବଲ୍ ଖେଳି ୧୪୭ ରନ୍ କରିଥିଲା। ରୋହିତ ଶର୍ମା ୫୬, ଶୁଭମନ ଗିଲ୍ ୫୮ ରନ୍ କରି ଗତକାଲି ଆଉଟ୍ ହୋଇଥିଲେ। ତେବେ ଆଜି କୌଣସି କ୍ଷତି ଘଟାଇବାକୁ ନ ଦେଇ ରାହୁଲ ଏବଂ କୋହଲି ୧୪୭ ସ୍କୋରରୁ ୩୫୬ ରନ୍ରେ ପହଞ୍ଚାଇଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା।